ଖବରକୁ କଟକରେ ଅଗ୍ନିକାଣ୍ଡ। ବିକାଶ ଭବନ ନିକଟ ସ୍ନେହଲତା ଆପାର୍ଟମେଣ୍ଟରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଯାଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ଗୋଟିଏ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଘରେ ପୂଜା କରୁଥିବା ବେଳେ ଦୀପ ଲାଗି ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ନିଆଁକୁ ଲିଭାଇବା ପାଇଁ ଆୟତ୍ତ ଜାରି ରହିଛି। କଟକର ସ୍ନେହଲତା ଆପାର୍ଟମେଣ୍ଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଘରେ ପୂଜା କରୁଥିବା ସମୟରେ ଦୀପରୁ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଥିବା ସୂଚନା।
9:45, 9:45। ସର୍ଟ ସର୍କିଟରୁ ନିଆଁ ଲାଗିଛି। ସର୍ଟ ସର୍କିଟ କାରଣ ଆମର ଯେଉଁ ବିଲ୍ଡର ଏମିତି ଜାଗାରେ ବସେଇବା କଥା ନୁହଁ ଟ୍ରାନ୍ସଫର୍ମର। ତାକୁ ପ୍ରଥମରୁ ଆମେ ଅବଜେକ୍ସନ କଲୁ, ସିଏ ଆମ କଥା ଶୁଣିଲା ନାହିଁ। ତାପରେ ଏଠି ନିଆଁର ସେଫ୍ଟି କିଛି ନାହିଁ, ଫାୟାର ବ୍ରିଗେଡର କିଛି ସେଫ୍ଟି ଅଛି ଆପଣ ଦେଖୁଛନ୍ତି ନା?
କଣ ଆଜ୍ଞା ଅଭିଯୋଗ ଆପଣଙ୍କ ନିର୍ଦ୍ଦିଷ୍ଟ ଭାବେ କିଛି ରହୁଛି କି ବିଲ୍ଡରଙ୍କ ବିରୁଦ୍ଧରେ?
ହଁ, ବିଲ୍ଡର ସବୁ
କଣ ରହୁଛି ଆଜ୍ଞା?
ଦାୟୀ। ଏଠିକାର ଯିଏ ଆପଣଙ୍କର କେୟାର ଟେକର ବି ଇରେସ୍ପନ୍ସିବଲ। ଏଠିକା ବିଲ୍ଡର ପୁରା ଦାୟୀ। ଏଇ ବିଲ୍ଡର ପାଇଁ ଆଜି ଏସବୁ ଅବସ୍ଥା ହେଇଛି।
କଣ ପାଇଁ ବିଲ୍ଡରକୁ ଅଭିଯୋଗ କରୁଛନ୍ତି? କଣ କାମର ତ୍ରୁଟି?
କେମିତି କରିଛି ଦେଖନ୍ତୁ।
ଆଜ୍ଞା ଦେଖନ୍ତୁ, ବିଲ୍ଡର ଏଠି ରହୁଛନ୍ତି।
ଲୋକଙ୍କର ଅବସ୍ଥା କେମିତି ହେଲାଣି।
ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଆଜ୍ଞା, ଟିକେ ବହୁତ ଲୋକ ଆସୁଛନ୍ତି, ଅଥଚ ବିଲ୍ଡର ସେଠି ତା ଘରେ ବସିକି ଦେଖୁଛି।
ଆଉ ଏଠିକାର କେୟାର ଟେକର ବି
ଏଇଥିରୁ ଅନୁମାନ କରିପାରନ୍ତୁ ବିଲ୍ଡର କିଭଳିଆ ଲୋକ।
ଆପଣଙ୍କର ଫାୟାର ସେଫ୍ଟି ବ୍ୟବସ୍ଥା କିଛି ନାହିଁ ଏଠି?
ଫାୟାର କିଛି ରଖି ନାହିଁ, ଫାୟାର ନାହିଁ କିମ୍ବା ଗୋଟିଏ ଡୋର ଏଇଥିରେ ବାହାରିବ। ବର୍ତ୍ତମାନ ଯଦି ବେଶୀ କିଛି ହେଇଥାନ୍ତା ତାହେଲେ ଆମର ବାହାରିବାକୁ ଆଉ ଜାଗା ନାହିଁ।
କେତେ ଲୋକ ରହୁଛନ୍ତି ଆପାର୍ଟମେଣ୍ଟରେ?
ଆଜ୍ଞା?
କେତେ ଲୋକ ରହୁଛନ୍ତି?
ଏଠି 72 ଫ୍ୟାମିଲି ନା 73 ଫ୍ୟାମିଲି ରହୁଛନ୍ତି ହେଲା। ତଥାପି ସେ ଆମକୁ ସବୁବେଳେ ସବୁ କଥାରେ, ମୁଁ ଜଣେ ବୁଢ଼ା ଲୋକ, ମୋଠୁ ଟଙ୍କା ନେଇଛି, ଅଥଚ ମତେ କହୁଛି ଥାନାକୁ ଯାଅ।
ମିଡିଆକୁ କହୁଛି।
ସେ ସବୁକୁ କିଣି ଦେଇଛି ବୋଲି ଭାବୁଛି। ଏବଂ ଏଠିକାର ଯୋଉ
ନାଇଁ, ଆଜିର ଘଟଣା ପରେ ମଉସା ଆପଣ କମ୍ପ୍ଲେନ ବିଧିବଦ୍ଧ ଭାବେ କରିବେ କି ବିଲ୍ଡର ବିରୁଦ୍ଧରେ? ଫାୟାର ସେଫ୍ଟି ନାହିଁ?
ହଁ, କମ୍ପ୍ଲେନ।
ଆଜ୍ଞା, ଆଜି ତ ଆଜି ବସିଲୁ ଏଠି, ଆର ଗୋଟେ ସମାଧାନ କିଛି ହବ।
ଏଠି କିଛି ବ୍ୟବସ୍ଥା ନାହିଁ।
କାଲି ସୁଦ୍ଧା ଏଠି ଫାୟାର ଫାଇଟିଂ ଯେମିତି ଲାଗିବ ଏବଂ ଦୁଇଟା ଗେଟ୍ ହବ। ଯଦି ନ କରିପାରିବ ସେ ଏଠୁ ପରିବାର ଧରିକି ଛାଡ଼ି ଚାଲିଯିବ।
ସାର୍, ଛୋଟ ଘଟଣା ଥିଲା ବୋଲି ବଡ଼ ବଡ଼ ହେଇଥାନ୍ତା ଯଦି?
ଶୁଣନ୍ତୁ, ମୁଁ କହୁଛି, ମୁଁ ବାଲକୋନିରେ ବି ଠିଆ ହେଇଥିଲି। ଆମର ବାଲକୋନି ସାମ୍ନାରେ ଆଉ ଗୋଟେ ଆପାର୍ଟମେଣ୍ଟ ଅଛି, ସେଥିରେ ଡକ୍ଟର ଅମିୟ ନାୟକ ରହୁଛନ୍ତି। ସିଏ ବାହାରକୁ ଆସିକିନା ସେଠୁ ପାଟି କଲେ, ସିଏ ଆଉ ତାଙ୍କ ସ୍ତ୍ରୀ ପ୍ରତିଭା ନାୟକ କହିଲେ ଆପଣଙ୍କ ଉପରେ ନିଆଁ ଲାଗିଛି। ତାପରେ ଆମେ ସେଠୁ ଦୌଡ଼ା ଦୌଡ଼ିକି ଆସିକି ଦେଖିଲା ବେଳକୁ ପତି ଜନାର୍ଦ୍ଦନ ଆମର ଯୋଉ ମାନେ ଇଏ ଲିଙ୍ଗରାଜ ପତି ଅଛି, ତାଙ୍କ ଘରେ ନିଆଁ ଲାଗିଛି।
ଆଜ୍ଞା, ଶୁଣନ୍ତୁ, ଏଠି ସବୁ ବୟସ୍କ ଲୋକ ରହୁଛନ୍ତି ନା।
ଆମେ ସେଠୁ କବାଟ ସବୁ ମାନେ ଇଏ କରିକି ଭାଙ୍ଗିକି ଦେଖିଲା ବେଳକୁ ଧୂଆଁ ଗୁଡ଼ା ସବୁ ବାହାରିଲା। ତାପରେ ସବୁ ତଳକୁ ଦୌଡ଼ିକି ଆସିଲୁ।
ସୁରକ୍ଷିତ କିଛି
ସୁରକ୍ଷିତ କିଛି ନାହିଁ, ଯାହାକି ମାନେ ସୋସାଇଟିକୁ ଡିଜର୍ଭ କରିବା କଥା, କାରଣ ସୋସାଇଟିର କିଛି କାମ ନାହିଁ। ତାପରେ କେୟାର ଟେକର ତ ମାନେ କିଛି ଶୋଇଯାଉଛି।
କେୟାର ଟେକର
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଯୋଉ ରହିଛନ୍ତି ଅଧିବାସୀ ଆପାର୍ଟମେଣ୍ଟର ସେମାନଙ୍କର। ଆମେ ଟିକେ ବାହାରର ଭିଜୁଆଲ ଦେଖିବାକୁ ଚାହିଁବେ। ପୁରା ଆପାର୍ଟମେଣ୍ଟ ବର୍ତ୍ତମାନ ଖାଲି ହୋଇଯାଇଛି। 72 ଫ୍ୟାମିଲି ଏ ଆପାର୍ଟମେଣ୍ଟ ରହୁଛନ୍ତି ଏବଂ ନିଆଁଟି ତୃତୀୟ ମହଲା ଲାଗିଥିଲା, ସେ ଜାଗାକୁ ମଧ୍ୟ ଆମେ ଯାଇଥିଲୁ। ସମ୍ପୂର୍ଣ୍ଣ ଭାବେ
ଏ କେବଳ
ଅନୁମାନ କରାଯାଉଛି 2 BHK ବୋଧେ ସେ ଫ୍ଲାଟଟି ଥିବ ଏବଂ ତୃତୀୟ ମହଲାରେ ଥିଲା ଏ ଆପାର୍ଟମେଣ୍ଟର। ସେ ଫ୍ଲାଟଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବଡ଼ କଥା ଯାହା ଅଭିଯୋଗ କରିଛନ୍ତି ଫ୍ଲାଟ୍ରେ ରହୁଥିବା ଲୋକମାନେ, ନିଆଁ ଛୋଟ ଧରଣର ଥିଲା ଯାହାକୁ ନିୟନ୍ତ୍ରଣ କରାଯାଇପାରିଲା, କିନ୍ତୁ ଯଦି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା, ଅଘଟଣ ଅଧିକା ବଡ଼ ହୋଇଥାନ୍ତା ଏବଂ ଧନଜୀବନ ଅନେକ ହାନି ହୋଇଥାନ୍ତା। ତୃତୀୟ ମହଲାରେ ଆପଣ ଦେଖିପାରୁଥିବେ ଧୂଆଁ ଏବେ ବି ସେଇ ଘରୁ ବାହାରୁଛି ଏବଂ ଟ୍ରାନ୍ସଫର୍ମରକୁ ନେଇକି ଅଭିଯୋଗ ମଧ୍ୟ ଥିଲା। ପୁରା ଆପାର୍ଟମେଣ୍ଟର ମଝିରେ ଟ୍ରାନ୍ସଫର୍ମର ଦୁଇଟି ବସାଯାଇଛି ଏବଂ ଫାୟାର ସେଫ୍ଟିର କୌଣସି ପ୍ରକାର ନର୍ମସକୁ, କୌଣସି ପ୍ରକାର ଯେଉଁ ନିୟମ ରହିଛି ତାକୁ ପାଳନ କରାଯାଇନି, ଏ ଅଭିଯୋଗ ଆସିଛି। ଏବଂ ଏ ବାବଦରେ ଆମେ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା, ବାସ୍ତବିକ କ'ଣ କ'ଣ ନର୍ମସ ପାଳନ କରାଯିବା ଦରକାର ଥିଲା ଏବଂ ଯାହାକୁ କି ପାଳନ କରାଯାଉ ନାହିଁ। ଏଇ ଫ୍ଲାଟ୍ରେ ପାଖାପାଖି ଯାହା କୁହାଯାଉଛି 500ରୁ ଉର୍ଦ୍ଧ୍ୱ ଲୋକ ଏଇ ନିଜ ପରିବାର ସହିତ ରହୁଛନ୍ତି ବା 500 ଲୋକ ଏଇ ଫ୍ଲାଟ୍ରେ ଅଛନ୍ତି ଏବଂ ଏଇ ଯେଉଁ ଆପାର୍ଟମେଣ୍ଟରେ ଅଛନ୍ତି। ଧୂଆଁ ଏବେ ବି ବାହାରୁଛି। ଭିତରକୁ ଯିବା ଆମ ପକ୍ଷେ ବର୍ତ୍ତମାନ ସୁଦ୍ଧା ବି ସମ୍ଭବ ହୋଇପାରିଲାନି, କାରଣ ଅଗ୍ନିଶମ ବିଭାଗର ଗୋଟେ ଦମକଳ ପହଞ୍ଚିଛି ଏବଂ ଆଉ ଗୋଟେ ଦମକଳ ବାହାରେ ଅପେକ୍ଷା କରି ରହିଛି। କାଚ ଗୁଡ଼ିକୁ ଆପଣ ଦେଖିପାରୁଥିବେ ଭଙ୍ଗା ଯାଇଛି ଏବଂ ଧୂଆଁ ନିଷ୍କାସନ ବର୍ତ୍ତମାନ କରାଯାଉଛି। ଯେହେତୁ ଯେଉଁ ଫ୍ଲୋରରେ ନିଆଁ ଲାଗିଛି ତାର ଉପରକୁ ମଧ୍ୟ ଆଉ ଗୋଟେ ଫ୍ଲୋର ଅର୍ଥାତ୍ ଚତୁର୍ଥ ଫ୍ଲୋର ମଧ୍ୟ ରହିଛି, ସେ ଫ୍ଲୋରକୁ କେମିତି ନିଆଁ ନ ବ୍ୟାପିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଛାତଟି ଯାହା ଆମେ ଅନୁମାନ କରୁଛୁ, ଯାହା ଲୋକ ବି କହୁଛନ୍ତି, ଯେଉଁ ରୁମ୍ର ଯେଉଁ ଫ୍ଲାଟ୍ରେ ନିଆଁ ଲାଗିଛି ତା ଛାତଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାଫଳରେ କି ଉପର ଫ୍ଲୋର ଉପରେ ୟାର ପ୍ରଭାବ ପଡ଼ିବ। ଅଭିଯୋଗ ମଧ୍ୟ ଆମ ସାମ୍ନାରେ ନିହାତି ଏବେ ଯେଉଁ ରହୁଛନ୍ତି ଅଧିବାସୀମାନେ କଲେ ଯେ ଆପାର୍ଟମେଣ୍ଟ ତିଆରି କରିଥିବା ଯେଉଁ କଣ୍ଟ୍ରାକ୍ଟର ବା ଯିଏ ମାଲିକ ରହିଛନ୍ତି ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ତ୍ରୁଟିପୂର୍ଣ୍ଣ ନିର୍ମାଣ ଶୈଳୀ ଅନ୍ୟତମ ଗୋଟେ ବହୁତ ବଡ଼ ଅନ୍ୟତମ କାରଣ ଯାହାକି ଗୋଟେ ବହୁତ ବଡ଼ ଅଘଟଣକୁ କହିବା ଯେ ଘଟିଥାନ୍ତା।
ତେବେ ନଭେଶ, ଏଠି ଲଗାତାର ଭାବରେ ଗୋଟିଏ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ସେ ବଡ଼ ପ୍ରଶ୍ନଟି ହେଉଛି ଯେ ଏତେ ବଡ଼ ଆପାର୍ଟମେଣ୍ଟରେ ପାଖାପାଖି 72ଟି ଫ୍ୟାମିଲି ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କାହିଁକି ଲଗାଯାଇ ନଥିଲା? ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯଦି ଆପାର୍ଟମେଣ୍ଟରେ ନଥିଲା, ତେବେ 72ଟି ଫ୍ୟାମିଲି ସେ ଆପାର୍ଟମେଣ୍ଟରେ ରହୁଥିଲେ କେମିତି? ଅନୁମତି କେମିତି ଦିଆଯାଇଥିଲା? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ, ଏ ପ୍ରଶ୍ନ ଭଙ୍ଗା ଯାଉଛି, ବର୍ତ୍ତମାନ ଆମେ ଦେଖିବାକୁ ଚାହିଁ ଭଙ୍ଗା ଯାଉଛି ସେ ଝରକା ଗୁଡ଼ିକୁ। ଏବଂ ଏ ଯେଉଁ ପ୍ରଶ୍ନ ଆପଣ କରୁଥିଲେ, ବାସ୍ତବ ଏ ପ୍ରଶ୍ନ ଉତ୍ତର ସମ୍ପୃକ୍ତ ମାଲିକ ବା କଣ୍ଟ୍ରାକ୍ଟର ଯିଏକି ଏ ଆପାର୍ଟମେଣ୍ଟ ଗୁଡ଼ିକୁ ତିଆରି କରିଛନ୍ତି ସେ ଦେବେ, ସିଏମସି ଅଧିକାରୀ ଦେବେ, ଅଗ୍ନିଶମ ବିଭାଗ ଦେବ। କାରଣ ପ୍ରଥମ ଥର ହେଲା କି କୌଣସି ହାଇରାଇଜ୍ ବିଲ୍ଡିଂରେ ନିଆଁ ଲାଗିବା ଘଟଣା କଟକରେ ଘଟିନାହିଁ। ୟା ପୂର୍ବରୁ ମଧ୍ୟ ନିୟମିତ ବ୍ୟବଧାନ ଘଟି ଆସୁଛି ଏବଂ ଯେତେବେଳେ ବି ଘଟଣା ଘଟୁଛି ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କର ସେ ଗୋଟିଏ ପ୍ରତିକ୍ରିୟା, ନୋଟିସ୍ ଆମେ ଜାରି କରୁଛୁ, ନୋଟିସ୍ର ସେମାନେ ଜବାବ ଦେବେ ଏବଂ ତାଙ୍କୁ କିଛି ଯେଉଁ ଗାଇଡଲାଇନ୍ ଅଛି ଗାଇଡଲାଇନ୍କୁ ଫଲୋ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ସେ ନିର୍ଦ୍ଦେଶନାମା କୁଆଡ଼େ ଯାଏ ତାହା କେହି ଜାଣିପାରନ୍ତି ନାହିଁ। ଅନେକ ଥର ଅତୀତରେ ଏମିତି ଘଟିଛି, ବଡ଼ ବଡ଼ ମଲ୍ରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ କି ଅନେକ ଧନ ଜୀବନ ହାନି ହୋଇଛି। ଏଇ ଘଟଣା ନିହାତି ଭାବେ ପୁଣି ଥରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ପୁରା ବ୍ୟବସ୍ଥା ଉପରେ ଯେ ଯେଉଁ ଅଭିଯୋଗ, ଯେଉଁ ଆଳ ଦେଖାଉଛନ୍ତି ଆପାର୍ଟମେଣ୍ଟ ତିଆରି କରିଥିବା ବ୍ୟବସାୟୀ ବା ଯେଉଁ ଠିକାଦାର ଅଛନ୍ତି ଯେ ଆପାର୍ଟମେଣ୍ଟ ତିଆରି କରିବା ସମୟରେ ବ୍ୟବସ୍ଥା ନଥିଲା, ତା ପରବର୍ତ୍ତୀ ସମୟରେ ନୂଆ ନିୟମ ଲାଗୁ କରାଯାଇଛି ଯେଉଁଥିପାଇଁ ସେମାନେ କରିପାରନ୍ତି, କିନ୍ତୁ ସ୍ପ୍ରିଙ୍କଲରଟି ଆଟଲିଷ୍ଟ ଲଗାଯାଇ ପାରିଥାନ୍ତା। ସ୍ପ୍ରିଙ୍କଲର ବ୍ୟବସ୍ଥା ମଧ୍ୟ ନାହିଁ, ଫାୟାର ଏକ୍ସଟିଂଗୁଇସର ନାହିଁ କୌଣସି ଜାଗାରେ। ଆମେ ଆପାର୍ଟମେଣ୍ଟର ପୁରା 3 ନମ୍ବର ଫ୍ଲୋରକୁ ଯାଇଥିଲୁ, କୌଣସି ସ୍ଥାନରେ ଫାୟାର ଏକ୍ସଟିଂଗୁଇସର ନାହିଁ। ସିଡ଼ି ଗୁଡ଼ିକ, ଷ୍ଟେୟାରକେସ୍ ଗୁଡ଼ିକ ଅତି ନ୍ୟାରୋ ରହିଛି, ପାଖାପାଖି 3.5 ଫୁଟ ଚଉଡ଼ା ହେବ ସିଡ଼ି ଗୁଡ଼ିକ ରହିଛି। ଯଦି କୌଣସି ବଡ଼ କ'ଣ ଅଘଟଣ ଘଟୁଛି, ତେବେ ପୁରା ଯେଉଁ ଦେଖୁଛନ୍ତି 72 ଫ୍ୟାମିଲିଙ୍କ କଥା, ସେମାନେ ସମସ୍ତେ ଓହ୍ଲେଇକି ତଳକୁ ଆସିବା ଏବଂ ଏଠୁ ସୁରକ୍ଷିତ ଭାବେ ବାହାରକୁ ବାହାରିବା ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତେଣୁ ପ୍ରଶାସନିକ ସ୍ତରରେ ୟାକୁ ମଧ୍ୟ ଗୁରୁତର ସହ ନେବାର ଅଛି ଏବଂ ଭବିଷ୍ୟତରେ ଯେମିତି ଏ ଘଟଣାର ଯେମିତି ପୁନର୍ବାର ଏ ଘଟଣା ନ ଘଟେ, ପୁନରାବୃତ୍ତି ନ ଘଟେ, ସେଥିପାଇଁ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ସମ୍ପୃକ୍ତ ଆଲୋଚନା ଆମେ କରୁଥିଲୁ ଯେଉଁ ଫ୍ଲାଟ୍ରେ ନିଆଁ ଲାଗିଛି ସେ ଫ୍ଲାଟ୍ରେ ତ କିଛି ବି ନାହିଁ।
ନିଶ୍ଚିତ ଭାବରେ ନଭେଶ, ବର୍ତ୍ତମାନ ଏହି ପ୍ରଶ୍ନକୁ ନେଇକି ବର୍ତ୍ତମାନ ସ୍ୱାଭାବିକ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ ଏହି ଆପାର୍ଟମେଣ୍ଟକୁ ଅନୁମତି କିଭଳି ଦିଆଯାଇଥିଲା, ଯେହେତୁ ଫାୟାର ଏକ୍ସଟିଂଗୁଇସର ପର୍ଯ୍ୟନ୍ତ ବି ନାହିଁ, ସ୍ପ୍ରିଙ୍କଲରଟିଏ ମଧ୍ୟ ଲଗାଯାଇ ନାହିଁ, ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏ ଆପାର୍ଟମେଣ୍ଟରେ କରାଯିବା କଥା ତାହା କରାଯାଇ ନାହିଁ, ତା ସତ୍ତ୍ୱେ ମଧ୍ୟ ସିଏମସି ଅଧିକାରୀମାନେ ଏବଂ ଏହି ଆପାର୍ଟମେଣ୍ଟକୁ ଚଳାଉଥିବା ଯେଉଁ ମାଲିକ ରହିଛନ୍ତି ସିଏ କିଭଳି ଭାବରେ ଅନୁମତି ଆଣିଛନ୍ତି ଏବଂ ଆପାର୍ଟମେଣ୍ଟରେ 72ଟି ଫ୍ୟାମିଲି ଯେହେତୁ ରହୁଛନ୍ତି, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ରହିଛି ଏବଂ ତଦନ୍ତ ପରେ ହିଁ ପ୍ରକୃତରେ କିଏ ଦୋଷୀ ରହିଛି ତାକୁ ଉପରେ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ।